ଶାନ୍ତି ଓ ସ୍ଥିରତା ପାଇଁ ଭାରତ ଓ ଅଷ୍ଟ୍ରିଆ ଏକମତ। ଭାରତ ଯୁଦ୍ଧ ନୁହେଁ, ବିଶ୍ୱକୁ ବୁଦ୍ଧ ଦେଇଛି। ବର୍ତ୍ତମାନ ପଡ଼ିବ ଯୁଦ୍ଧରେ ଯବନିକା, ଶେଷ ହେବ ୟୁକ୍ରେନ ଯୁଦ୍ଧ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଅଷ୍ଟ୍ରିଆର ଚାନ୍ସଲର କାର୍ଲ ନେହମାରଙ୍କ ସହିତ ହୋଇଥିବା ବୈଠକରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଶ୍ଚିମ ଏସିଆର ପରିସ୍ଥିତି ସମେତ ବିଶ୍ୱରେ ଚାଲିଥିବା ବିବାଦ ଉପରେ ଆଲୋକପାତ କରିଛନ୍ତି। ଅନେକ ପ୍ରସଙ୍ଗରେ ଦୁଇ ଦେଶ ମଧ୍ୟରେ ସହମତି ମଧ୍ୟ ହୋଇଥିଲା। ଅଷ୍ଟ୍ରିଆର କୁଳପତି କାର୍ଲ ନେହମାର ଏକ୍ସରେ ପୋଷ୍ଟ କରିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ମୋଦି ଉଠାଇଥିବା ଅନେକ ପ୍ରସଙ୍ଗରେ ସହମତ ହୋଇଛନ୍ତି। ସେ କହିଛନ୍ତି, ସୁଇଜରଲ୍ୟାଣ୍ଡରେ ହେବାକୁ ଥିବା ଶାନ୍ତି ଶିଖର ସମ୍ମିଳନୀରେ ମନୋନୀତ ପଥକୁ ଆଗକୁ ନେବା ପାଇଁ ପଶ୍ଚିମ ଏବଂ ଦକ୍ଷିଣ ଦେଶ ଏକଜୁଟ ହେବା ଉଚିତ। ଏହି ପ୍ରସଙ୍ଗରେ ଭାରତର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସେ କହିଛନ୍ତି, ୟୁକ୍ରେନରେ ଯୁଦ୍ଧ ବର୍ତ୍ତମାନ ଶେଷ ହେବା ଆବଶ୍ୟକ ଅଟେ। ଏଥିପାଇଁ ଅଷ୍ଟ୍ରିଆ ସମସ୍ତ ପ୍ରକାରର ଉଦ୍ୟମ କରିବ। ତେବେ ଅଷ୍ଟ୍ରିଆର ଚାନ୍ସେଲରଙ୍କ ସହିତ ମିଳିତ ସାମ୍ବାଦିକ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, 41 ବର୍ଷ ପରେ ପ୍ରଥମ ଥର ଜଣେ ଭାରତୀୟ ପ୍ରଧାନମନ୍ତ୍ରୀ ଅଷ୍ଟ୍ରିଆ ଗସ୍ତ କରିଛନ୍ତି। ଏହା ମଧ୍ୟ ଖୁସିର କଥା ଯେ ଏହି ଗସ୍ତ ଏପରି ଏକ ସମୟରେ ହେଉଛି, ଯେତେବେଳେ ଉଭୟ ଦେଶ ମଧ୍ୟରେ ପାରସ୍ପରିକ ସମ୍ପର୍କକୁ 75 ବର୍ଷ ପୂରିଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି ଗଣତନ୍ତ୍ର ଏବଂ ଆଇନର ଶାସନ ଭଳି ମୂଲ୍ୟବୋଧ ଉପରେ ମିଳିତ ବିଶ୍ୱାସ ଉଭୟ ଦେଶ ମଧ୍ୟରେ ଥିବା ସମ୍ପର୍କର ମଜବୁତ ଭିତ୍ତିଭୂମି ବୋଲି କହିଛନ୍ତି। ଭାରତ ଏବଂ ଅଷ୍ଟ୍ରିଆ ଅର୍ଥନୈତିକ ସହଯୋଗ ଓ ନିବେଶ ସମେତ ଭିତ୍ତିଭୂମି ବିକାଶ, ଉଦ୍ଭାବନ, ଅକ୍ଷୟ ଶକ୍ତି, ଉଦ୍ୟାନ, ଜଳ ଓ ବର୍ଜ୍ୟବସ୍ତୁ ପରିଚାଳନା, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, କ୍ୱାଣ୍ଟମ୍ ଆଦି କ୍ଷେତ୍ରରେ ପରସ୍ପରର ସାମର୍ଥ୍ୟକୁ ଯୋଡ଼ିବା ପାଇଁ କାର୍ଯ୍ୟ କରିବେ। ଉଭୟ ଦେଶର ଯୁବଶକ୍ତି ଓ ଚିନ୍ତାଧାରାକୁ ଯୋଡ଼ିବା ପାଇଁ ଷ୍ଟାର୍ଟଅପ୍ ସେତୁକୁ ତ୍ୱରାନ୍ୱିତ କରାଯିବ। ଶାନ୍ତି ଓ ସ୍ଥିରତା ଶୀଘ୍ର ପୁନରୁଦ୍ଧାର ପାଇଁ ଭାରତ ଓ ଅଷ୍ଟ୍ରିଆ ଆଲୋଚନା ଏବଂ କୂଟନୀତି ଉପରେ ଗୁରୁତ୍ୱାରୋପ କରିଛନ୍ତି। ଏଥିପାଇଁ ସମସ୍ତେ ମିଳିମିଶି ସହଯୋଗ କରିବାକୁ ପ୍ରସ୍ତୁତ ଅଛୁ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ମୋଦି ଜଳବାୟୁ ପରିବର୍ତ୍ତନ ଏବଂ ମାନବିକତା ସମ୍ମୁଖୀନ ହେଉଥିବା ଆତଙ୍କବାଦ ଭଳି ଆହ୍ୱାନ ସମେତ ଅନ୍ତର୍ଜାତୀୟ ସୌର ମେଣ୍ଟ, ବିପର୍ଯ୍ୟୟ ପ୍ରତିରୋଧୀ ଭିତ୍ତିଭୂମି ପାଇଁ ମେଣ୍ଟ, ଜୈବ ଇନ୍ଧନ ମେଣ୍ଟ ଭଳି ପଦକ୍ଷେପରେ ସାମିଲ ହେବା ପାଇଁ ଅଷ୍ଟ୍ରିଆକୁ ନିମନ୍ତ୍ରଣ କରିଛନ୍ତି। ଏହି ଆଲୋଚନାରେ ଉଭୟ ଦେଶ ଆତଙ୍କବାଦକୁ ଦୃଢ଼ ନିନ୍ଦା କରିଛନ୍ତି। ତେବେ ଭାରତ ଯୁଦ୍ଧ ନୁହଁ, ବରଂ ବିଶ୍ୱକୁ ବୁଦ୍ଧ ଦେଇଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ବିଶ୍ୱରେ ଶାନ୍ତି ଏବଂ ସମୃଦ୍ଧତା ପାଇଁ ଭାରତର ଦୀର୍ଘ ଦିନର ପ୍ରତିବଦ୍ଧତାକୁ ଗୁରୁତ୍ୱ ଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଏନାରେ ସମ୍ବୋଧିତ କରି କହିଛନ୍ତି ଯେ ଭାରତ ବିଶ୍ୱକୁ ଯୁଦ୍ଧ ନୁହଁ, ବୁଦ୍ଧ ଦେଇଛି। ଏକବିଂଶ ଶତାବ୍ଦୀରେ ବିଶ୍ୱ ନେତୃତ୍ୱ ପାଇଁ ଭାରତର ଆକାଂକ୍ଷାକୁ ପ୍ରଧାନମନ୍ତ୍ରୀ ମୋଦି ଆଲୋକିତ କରି କହିଥିଲେ ଯେ ଦେଶ ସର୍ବୋତ୍ତମ, ଉଜ୍ଜ୍ୱଳ, ବୃହତ୍ତମ ହାସଲ କରିବା ଏବଂ ସର୍ବୋଚ୍ଚ ମାଇଲଖୁଣ୍ଟରେ ପହଞ୍ଚିବା ଦିଗରେ କାର୍ଯ୍ୟ କରୁଛି। ହଜାର ବର୍ଷ ଧରି ଆମେ ଆମର ଜ୍ଞାନ ଏବଂ ପାରଦର୍ଶିତାକୁ ବାଣ୍ଟୁଛୁ। ଆମେ ଯୁଦ୍ଧ ଦେଇନାହୁଁ, ଆମେ ବିଶ୍ୱକୁ ବୁଦ୍ଧ ଦେଇଛୁ। ଭାରତ ସର୍ବଦା ଶାନ୍ତି ଏବଂ ସମୃଦ୍ଧତା ଦେଇଛି ବୋଲି ପ୍ରଧାନମନ୍ତ୍ରୀ ମୋଦି ବୁଧବାର ଦିନ ଭିଏନାରେ କହିଛନ୍ତି। ପ୍ରଧାନମନ୍ତ୍ରୀ ତାଙ୍କର ଦୁଇ ଦେଶ ଗସ୍ତ ସମୟରେ ଅଷ୍ଟ୍ରିଆରେ ଏହି ମନ୍ତବ୍ୟ ଦେଇଛନ୍ତି। ଅଷ୍ଟ୍ରିଆ ପୂର୍ବରୁ ସେ ରୁଷ ଯାଇଥିଲେ। ମସ୍କୋରେ ସେ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହିତ ଆଲୋଚନା ସମୟରେ ୟୁକ୍ରେନ ଯୁଦ୍ଧର ଶାନ୍ତିପୂର୍ଣ୍ଣ ସମାଧାନର ଗୁରୁତ୍ୱ ଉପରେ ଆଲୋକପାତ କରିଥିଲେ। 41 ବର୍ଷ ମଧ୍ୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଅଷ୍ଟ୍ରିଆ ଗସ୍ତ ପ୍ରଥମ ଥର ପାଇଁ ହୋଇଥିଲା। ସେ ଏହି ଗସ୍ତକୁ ଏକ ଅର୍ଥପୂର୍ଣ୍ଣ ବୋଲି କହିଥିଲେ। ଭାରତ ଏବଂ ଅଷ୍ଟ୍ରିଆ ସେମାନଙ୍କର ବନ୍ଧୁତ୍ୱର 75 ବର୍ଷ ପାଳନ କରୁଛନ୍ତି। ଭାରତ ଏବଂ ଅଷ୍ଟ୍ରିଆ ଭୌଗୋଳିକ ଦୃଷ୍ଟିକୋଣରୁ ଦୁଇଟି ଭିନ୍ନ ପ୍ରାନ୍ତରେ ଅଛନ୍ତି, କିନ୍ତୁ ଆମର ଅନେକ ସମାନତା ରହିଛି। ଗଣତନ୍ତ୍ର ଉଭୟ ଦେଶକୁ ଯୋଡ଼ିଥାଏ। ଆମର ସହଭାଗୀ ମୂଲ୍ୟବୋଧ ହେଉଛି ସ୍ୱାଧୀନତା, ସମାନତା, ବହୁବଚନତା ଏବଂ ଆଇନର ଶାସନ ପ୍ରତି ସମ୍ମାନ। ଆମର ସମାଜ ବହୁ ସଂସ୍କୃତି ଏବଂ ବହୁଭାଷୀ ଅଟେ। ଉଭୟ ଦେଶ ବିବିଧତାକୁ ପାଳନ କରେ ଏବଂ ଏହି ମୂଲ୍ୟବୋଧକୁ ପ୍ରତିଫଳିତ କରିବା ପାଇଁ ଏକ ବଡ଼ ମାଧ୍ୟମ ହେଉଛି ନିର୍ବାଚନ ବୋଲି ପ୍ରଧାନମନ୍ତ୍ରୀ କହିଥିଲେ।
ତେବେ ୟୁକ୍ରେନ ଯୁଦ୍ଧ ଉପରେ ରାଷ୍ଟ୍ରପତି ପୁଟିନଙ୍କୁ ମଧ୍ୟ ଚେତେଇ ଦେଇଥିଲେ ପିଏମ୍ ମୋଦି। କହିଥିଲେ, ନିରୀହ ପିଲାଙ୍କର ମୃତ୍ୟୁ ଅତ୍ୟନ୍ତ ଯନ୍ତ୍ରଣାଦାୟକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ରୁଷ ଗସ୍ତ ସମୟରେ କ୍ରେମଲିନର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହିତ ଏକ ଦ୍ୱିପାକ୍ଷିକ ବୈଠକ ମଧ୍ୟ କରିଥିଲେ। ଏହି ଅବସରରେ ପିଏମ୍ ମୋଦି ରୁଷ ୟୁକ୍ରେନକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୟାନ ଦେଇଥିଲେ। ସେ କହିଥିଲେ ଯେ ଯୁଦ୍ଧର ମଇଦାନରେ ସମାଧାନ ସମ୍ଭବ ନୁହଁ, କୂଟନୀତି ଜରିଆରେ ସମାଧାନର ବାଟ ଫିଟିବ। ପିଏମ୍ କହିଛନ୍ତି, ଆମର ଭବିଷ୍ୟତ ପିଢ଼ିର ଉଜ୍ଜଳ ଭବିଷ୍ୟତ ପାଇଁ ଶାନ୍ତି ଅତ୍ୟଧିକ ଜରୁରୀ। କିନ୍ତୁ ମୁଁ ଏହା ବି ଜାଣିଛି ଯେ ଯୁଦ୍ଧର ମଇଦାନରେ ସମାଧାନ ସମ୍ଭବ ନୁହଁ। ପିଏମ୍ ମୋଦି କହିଛନ୍ତି, ବୋମା, ବନ୍ଧୁକ ଏବଂ ଗୁଳି ମଧ୍ୟରେ ସମାଧାନ ଏବଂ ଶାନ୍ତିର ବାର୍ତ୍ତା ସଫଳ ହୁଏ ନାହିଁ। ଆଲୋଚନା ମାଧ୍ୟମରେ ହିଁ ଶାନ୍ତିର ରାସ୍ତା ଆପଣାଇବାକୁ ପଡ଼ିବ। ଶାନ୍ତି ସ୍ଥାପନା ପାଇଁ ସବୁ ସମ୍ଭବ ପ୍ରୟାସ କରିବାକୁ ପ୍ରସ୍ତୁତ। ମୁଁ ଆପଣଙ୍କୁ ଏବଂ ବିଶ୍ୱ ସମୁଦାୟକୁ ଆଶ୍ୱସ୍ତ କରିବାକୁ ଚାହୁଁଛି ଯେ ଭାରତ ଶାନ୍ତିର ପକ୍ଷରେ ରହିଛି। ଏନ୍ଡିଟିଭିର ରିପୋର୍ଟ ଅନୁଯାୟୀ ମୋଦି କହିଛନ୍ତି, ଯଦି ଲୋକଙ୍କର ଜୀବନ ଯାଉଛି, ତେବେ ମାନବତାରେ ବିଶ୍ୱାସ କରୁଥିବା ପ୍ରତିଟି ବ୍ୟକ୍ତି ଦୁଃଖିତ ହୋଇଥାଏ। ତା ଉପରେ ଯଦି ନିରୀହ ପିଲାଙ୍କର ହତ୍ୟା ହୁଏ, ନିର୍ଦ୍ଦୋଷ ପିଲାଙ୍କର ପ୍ରାଣ ଯାଏ, ତେବେ ଏହା ହୃଦୟ ବିଦାରକ ଏବଂ ଅତ୍ୟନ୍ତ ଯନ୍ତ୍ରଣାଦାୟକ। ସେ କହିଛନ୍ତି, ଆମ ବୈଠକରେ ଆମେ ୟୁକ୍ରେନ ପ୍ରସଙ୍ଗରେ ପରସ୍ପରର ମତକୁ ଶୁଣିଥିଲୁ ଏବଂ ମୁଁ ଶାନ୍ତି ତଥା ସ୍ଥିରତା ଉପରେ ଗ୍ଲୋବାଲ ସାଉଥର ଆକାଂକ୍ଷା ମଧ୍ୟ ରଖିଥିଲି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।